ହ୍ୟାଲୋ ସାଙ୍ଗମାନେ, ଆଜି ରାମନବମୀ। ଆଜି ବହୁତ ପବିତ୍ର ଦିନ। ଆଜି ନେହା ଆସିଛି କିଟ୍ କ୍ୟାମ୍ପସର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି କିଟ୍ କଲେଜ କ୍ୟାମ୍ପସର ଜଗନ୍ନାଥ ମନ୍ଦିର। ପୁରା ଅବିକଳ ଦେଖିବା ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଭଳି ବହୁତ ହି ସୁନ୍ଦର ଲାଗୁଛି, ବହୁତ ପବିତ୍ର ଲାଗୁଛି ତାର ଏଇ ପରିବେଶ। ଆଜି ନେହା ଆସିଛି କିଟ୍ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଲାଗି ତା ଜେଜେବାପା ଜେଜେମାଙ୍କ ସହିତ। ଏଇଟା ହେଲା କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏଠି କାଶୀ ବିଶ୍ୱନାଥ ଅଛନ୍ତି। ତାପରେ ନେହା ଆସିଗଲା ଗରୁଡ଼ ସ୍ତମ୍ଭ ପାଖକୁ ଆଉ ଏଇଠି ଜଗନ୍ନାଥଙ୍କୁ ପ୍ରଣାମ କରିବ। ଭିତରକୁ ତ ମୋବାଇଲ କ୍ୟାମେରା ଆଲାଉଡ଼ ନାହିଁ, ସେଥିଲାଗି ଏଇଠି ନେହା ଦର୍ଶନ କଲା। ତାପରେ ଭିତରକୁ ଯାଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କଲା। ଏବେ ନେହା ଦେଖନ୍ତୁ କେତେ ଖୁସି ଅଛି। ଆଉ ସବୁକିଛି ସେ ନୂଆ ନୂଆ ଦେଖୁଛି, ତାକୁ ବହୁତ ମଜା ଆସୁଛି।
ହାଇ କରିଦେ, ହାଇ ହାଇ।
ନେହା କହୁଛି ଖାଲି ତଳେ ଚାଲିବ, ଖରା ତ ବହୁତ ଜୋରେ ହେଉଛି, ତାକୁ କ'ଣ କାଟୁଛି? ସେ ତ ପିନ୍ଧିଛି ସକ୍ସ, ଆଉ ସେଥିଲାଗି ତାକୁ ଲାଗୁଛି ମଜା। ସେ କହୁଛି ମୋତେ ଖାଲି ଛାଡ଼ିଦିଅ, ମୁଁ ଖାଲି ଚାଲି ଚାଲିକି ବୁଲିବି।
ଜଗନ୍ନାଥ ନେହା, ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ କରିଦେ, ନମ।
ନେହା ସବୁ ଜିନିଷକୁ ଦେଖିବା ପାଇଁ ଚାହୁଁଛି ଆଉ ସବୁ ଜିନିଷକୁ ଏନ୍ଜୟ କରୁଛି। ଏବେ ଦେଖନ୍ତୁ ସେ କେମିତି ଜୟ ଶ୍ରୀରାମ ଜୟ ଶ୍ରୀରାମ କରୁଛି, ନମ କରୁଛି। ନେହା ତାକୁ ନମ କର କହିଲେ ସେ କେତେ ଥର ନମ କଲାଣି। ତାକୁ ବହୁତ ମଜା ଲାଗୁଛି, ସେ ବହୁତ ଖୁସି ଅଛି ଆଜି।
ଏପଟେ ବୁଲି ବୁଲି ଏପଟେ ଆସ, ଏପଟେ ଚାଇ ଚାଇ ଏପଟେ ଆଚ୍ଛା, ଏପଟେ ଚାଲ, ଏପଟେ ଚାଲ, ଚାଲ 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 ଚାଲ।
ସବୁ କିଛି ଜିନିଷ ସେ ଦେଖିବ ଟିକନିକ୍ କରି, ଗୋଟେ ବି ଜିନିଷ ସେ ଛାଡ଼ିବନି। ସବୁ ଜିନିଷରେ ତାର ନଜର, କେଉଁଠି କ'ଣ ଅଛି, କେମିତି ଅଛି, ସବୁ ଜିନିଷ ସେ ଦେଖିବ।
ଏଇଠି ଆଉ ଟିକେ ଆଗକୁ ଆସୁନ, ଇଆଡ଼େ।
ଏବେ ସେ କୁଆଡ଼େ କୁଆଡ଼େ ଯାଉଛି ସେ ନିଜେ ବି ଜାଣିନି।
ଏଇଠି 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 ଆସେ ଆସେ, ଦେଖିବା ଦେଖିବା। ନମ କରିଦେ। ହଁ, ନମ, ୟେସ୍।
ତାର ବାବା ଆଉ ବୋଉ ବସିଛନ୍ତି, ସେଥିଲାଗି ସେ ସେମାନଙ୍କୁ ଡାକୁଥିଲା। ଆଉ ଏବେ ପୁଣି ଆଉଥରେ ନମ ନମ କରିବା ଆରମ୍ଭ କରିଦେଲା।
ଏପଟେ ଆସ, ଏପଟେ ଆସ, ଏପଟେ ବୁଲି ବୁଲି ଏପଟେ ଆସ।
ଏବେ ନେହା ଆସିଗଲା ପ୍ରଶାନ୍ତି ବିହାର କିଟ୍ କ୍ୟାମ୍ପସର ସାଇ ମନ୍ଦିର। ବହୁତ ସୁନ୍ଦର ଏଇଠି ସାଇଙ୍କ ମନ୍ଦିର। ଆଉ ଯେହେତୁ ଏଠି କିଛି ସିଡ଼ି ନାହିଁ, ସେଥିଲାଗି ଆମେ ଆସିଥିଲୁ, କାହିଁକି ନେହାର ଜେଜେବାପା ଆଉ ଜେଜେମା ଚାଲିପାରିବେନି। ଆଉ ଆଜି ହେଲା ଆମ ବାପାଙ୍କର, ମାନେ ନେହାର ଜେଜେବାପାଙ୍କର ବର୍ଥଡ଼େ, ସେଥିପାଇଁ ନେହା ଆଜି ତାଙ୍କର କେକ୍ କଟିଂ କରି ଏନ୍ଜୟ କଲା ଆଉ କେକ୍ କଟିଂ ହେଲା। ଏଠି ନେହାର ଅଜା, ଆଈ, ତାର ଗୋଟେ କାକା ସମସ୍ତେ ପ୍ରେଜେଣ୍ଟ ଥିଲେ। ଦେଖୁଛନ୍ତି କେକ୍ଟା କେତେ ସୁନ୍ଦର ହେଇଛି, ପୁରା ରିଅଲ୍ ଫ୍ରୁଟ୍ କେକ୍ ଥିଲା ଏଇଟା। ଆଉ କେକ୍ଟା ଯେତିକି ଦେଖିବା ପାଇଁ ସୁନ୍ଦର, ସେତିକି ଖାଇବା ପାଇଁ ମଧ୍ୟ ସଫ୍ଟ ଥିଲା ଆଉ ବହୁତ ହି ଭଲ ଥିଲା। ସୁଗରଲେସ୍ ଥିଲା ଆଣ୍ଡ ଏଗଲେସ୍ ବି ଥିଲା।
ପଡ଼ିଯିବ।
ବଢ଼ିଆ ହେଇଛି ଆଉ। ବସ। ସମୁଦ୍ର କହିବେ।
ଏବେ ନେହା ଆସିଗଲା ସ୍ୱସ୍ତି ପ୍ରିମିୟମ୍ ସାଇ ମନ୍ଦିର। ସନ୍ଧ୍ୟାବେଳେ ଆମେ ସମସ୍ତେ ଆସିଥିଲୁ ସ୍ୱସ୍ତି ପ୍ରିମିୟମ୍ ସାଇ ମନ୍ଦିର। ଏଇଠି ବହୁତ ହି ବଢ଼ିଆ ଲାଗେ। ଆଜି ବି ରାମନବମୀ ଆଉ ଶିରିଡ଼ି ସାଇଙ୍କର ବାବାଙ୍କର ପାଲକି ଯାତ୍ରା ଆଉ ବାବାଙ୍କର ପ୍ରସାଦ ସେବନ। ଏଇଟା ହେଲା ସ୍ୱସ୍ତି ପ୍ରିମିୟମ୍ ସାଇ ମନ୍ଦିର। ଦେଖୁଛନ୍ତି କେତେ ସୁନ୍ଦର ସଜା ହେଇଛି। ଶ୍ରଦ୍ଧା ଆଣ୍ଡ ସବୁରି। ବାବାଙ୍କର ଏଇ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ସମସ୍ତଙ୍କ ଉପରେ ଶ୍ରଦ୍ଧା ରଖୁଥିବେ ଆଉ ସବୁରି ରଖୁଥିବେ, ତାହେଲେ ଆପଣ ଯାହା ଇଚ୍ଛା କରିଥିବେ ସେଟା ନିହାତି ଫଳପ୍ରଦ ହେବ। ଆଜି ମନ୍ଦିରରେ ବହୁତ ଲୋକଙ୍କର ଗହଳି ଥିଲା। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ନେହା ତ ବିଲକୁଲ ଆସିବାର ନାଁ ହିଁ ଧରୁନଥିଲା। ଏତେ ଗହଳି ଥିଲା ଯେ ବହୁତ ମ୍ୟାନେଜ୍ କରିବାକୁ ପଡ଼ୁଥିଲା ସେଠି ଲୋକମାନଙ୍କୁ, ଭଲେଣ୍ଟିୟରମାନଙ୍କୁ, କାହିଁକି ଲୋକମାନେ ସମସ୍ତେ କହୁଥିଲେ ଆମେ ଯିବୁ, ଭିତରକୁ ଯିବୁ, ବାବାଙ୍କୁ ଦର୍ଶନ କରିବୁ, କିନ୍ତୁ ଏତେ ଗହଳି, ତା ଭିତରେ ଠେଲା ପେଲା ବି ଲୋକମାନେ ହେବେ, ସେଥିଲାଗି କାହାରିକୁ ବି ଏଲାଉ କରାହେଉନଥିଲା ଭିତରକୁ। ନେହା ତା ଆଈ ପାଖରେ ମସ୍ତି କରୁଛି, କେତେ ବୁଲୁଛି, ଖାଲି ଘିରି ଘିରି ହେଇକି ବୁଲୁଛି, ଜମାରୁ ଆସିବାର ନାଁ ହିଁ ନେଲାନି। ଦେଖୁଛନ୍ତି କେତେ ଲୋକ, ତା ସହିତ ପ୍ରସାଦ ସେବନ ବି ଥିଲା। ତ ଲୋକମାନଙ୍କର ଭିଡ଼ ନାହିଁ ନଥିବାର ଅଛି। ସମସ୍ତେ ସାଇବାବାଙ୍କ ଲାଗି, ତାଙ୍କ ଦର୍ଶନ ଲାଗି, ତାଙ୍କ ପାଦ ପାଖରେ ଫୁଲଟିଏ ରଖିବା ଲାଗି ଧାଇଁ ଆସିଛନ୍ତି। ଭକ୍ତର ତ ଭଗବାନ, ତ ଭଗବାନ ତାଙ୍କୁ କେମିତି ନ ଆସିବା ଲାଗି ଦେବେ? ଆଉ ଏଇଟା ଦେଖୁଛନ୍ତି, ଏଇଠି ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ପ୍ରତିବର୍ଷ ରାମନବମୀରେ ତାଙ୍କ ବାବାଙ୍କର ପାଦ ଆଉ ପାଲକି ଏଇଠି ଆସେ, ଆଉ ସମସ୍ତେ କେମିତି ସୁନ୍ଦର ଭାବରେ ତାଙ୍କୁ welcome କରୁଛନ୍ତି। ଇଏ ହେଲେ ଟଙ୍କପାଣି ରୋଡ଼ ସାଇ ମନ୍ଦିରର ସାଇଙ୍କର ପାଦ ଆଉ ସାଇବାବାଙ୍କର ଚଳନ୍ତି ପ୍ରତିମା ତାଙ୍କ ପାଲକିରେ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟା ହେଉଛି, କେତେ ଲୋକ ଅଛନ୍ତି, କେତେ ସୁନ୍ଦର ସବୁ ଜାଗା ଲାଗୁଛି। ବହୁତ ହି ପରିବେଶଟା ବିଲକୁଲ ପବିତ୍ର ଆଉ ସୁନ୍ଦର ଲାଗୁଛି, ନାଇଁ? ଦେଖୁଛନ୍ତି କେତେ ସୁନ୍ଦର ଆମର ବାଜା ବାଜୁଛି। ଦେଖନ୍ତୁ କେମିତି ସାଇବାବା ଆସୁଛନ୍ତି, ସମସ୍ତେ ସାଇବାବାଙ୍କୁ ଏନ୍ଜୟ କରିପାରିବେ। ଆଉ ଗୋଟେ କଥା ହେଲା, ପାଲକି ଯାତ୍ରାରେ ବାବା ଯେତେବେଳେ ବାହାରିକି ଯାଆନ୍ତି, ସେତେବେଳେ ଯିଏ ଯାହା ମନସ୍କାମନା କରିବ ବାବା ସବୁକିଛି ପୂରଣ କରନ୍ତି, ଏଇ କଥା ଅଛି। ଆଉ ଏଇଠି ଦେଖୁଛନ୍ତି, ଇଏ କି ଜାଣିପାରୁଛନ୍ତି? ଆଉ ଟିକେ ଭଲ ଭାବରେ ବି ଆପଣଙ୍କୁ ଦେଖେଇବା। ଏଠିକି ଆଜି ସେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ବି ଆସିଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖିବାର ସୁଯୋଗ ପାଇଲେ ଆଜି। ଦେଖୁଛନ୍ତି, ସେ ହେଉଛନ୍ତି ଗୁରୁଜୀ। ତାଙ୍କର ଗୁରୁ କୃପା ଥିଲେ ମଣିଷ ଆଗକୁ ସବୁ କିଛି କରିଦେଇପାରିବ ଭଲରେ। ଗୋଟେ ଗୁରୁଙ୍କର ତ ଆଶ୍ରିତ ହେବା ନିହାତି ଆବଶ୍ୟକ। ଦେଖୁଛନ୍ତି, ଇଏ ହେଉଛନ୍ତି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ସମସ୍ତେ ବାବାଙ୍କର ପାଲକିକୁ କାନ୍ଧରେ କାନ୍ଧଉଛନ୍ତି। ଏବେ ନେହା ଆସିଗଲା ସ୍ୱସ୍ତି ପ୍ରିମିୟମ୍ ହୋଟେଲ ଭିତରେ। ଏଇଠି ଆଜି ସମସ୍ତଙ୍କୁ, ସାଇ ଭକ୍ତମାନଙ୍କୁ ଇନଭିଟେସନ୍ ଥିଲା। ଆମେ ସମସ୍ତେ ଆଜି ଏଇଠି ଡିନର୍ କଲୁ। ନେହା ବି ଖେଚୁଡ଼ି ଖାଇଲା। ବାବା ତା ଲାଗି ଖେଚୁଡ଼ି ପ୍ରସାଦ ବି ଆଜି ବନେଇ ଦେଇଥିଲେ। ଦେଖନ୍ତୁ କେମିତି କୋଇନ୍ସିଡେଣ୍ଟ, ନେହା କ'ଣ ଖାଇଥାନ୍ତା, ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା। ତ ନେହା ବି ଖେଚୁଡ଼ି ପ୍ରସାଦ ଖାଇକି ଡିନରରେ ଆମେ ସମସ୍ତେ ଆସିଲୁ।
ବହୁତ କିଛି ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆଜିର ଦିନଟି ଆମେ ବହୁତ ସୁନ୍ଦର ଭାବରେ ଏନ୍ଜୟ କଲୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ବାଏ।